ଭାଇ ସାହାବ, ଏଠି ଯେଉଁ ରାସ୍ତା ମାନେ ଅଲଗା ପ୍ରକାର, ଉପରେ ପୁରା ଫୁଲ୍ କଣ୍ଟା। ଭାଇ, ଏଠି ନେକ୍ସଟ ଲେଭେଲ ଆଡଭେଞ୍ଚର ହେଇଗଲା। ପାଣି ଦେଖନ୍ତୁ, ପାଣି। So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ମଲ୍ଲିଚୁଆଁ ଗାଁରେ, ଯୋଉଠି ଆପଣ ଦେଖିପାରିବେ ଗୋଟେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସିଜନାଲ ୱାଟରଫଲ୍, ଗୋଟେ ବହୁତ ଜବରଦସ୍ତ ଟ୍ରେକିଂ ଅଛି, ତା ସହିତ ୱାଟର କ୍ରସିଂ ଅଛି। ବହୁତ କିଛି ଦେଖିବା ପାଇଁ ଅଛି ଏଇ ଯେଉଁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। 3.0 set. Okay, ତ ଫାଇନାଲି ବହୁତ ଦିନ ଗ୍ୟାପ୍ ପରେ ମୁଁ ବାହାରୁଛି ଭଦ୍ରକରୁ ଗୋଟେ କ୍ୟାମ୍ପିଂ ପାଇଁ ବାଲେଶ୍ୱର ଆଡ଼କୁ। ଏକ୍ଜାକ୍ଟଲି ବାଲେଶ୍ୱର ଯିବିନି, ବାଲେଶ୍ୱର ସୋର ଆଡ଼କୁ ଯିବି। ତ ଫାଇନାଲି ଆସିକି ପହଞ୍ଚିଗଲି ମୁଁ ସୋର। ଡିଷ୍ଟାନ୍ସ ହେଇଛି 37.3 kilometer from Bhadrak. ଏଇଠି ଲେଫ୍ଟକୁ ଅଛି ରାସ୍ତା ବାଗୁଡ଼ି ଆଡ଼କୁ। ଓକେ, ବାଗୁଡ଼ି ଅଛି 6 କିଲୋମିଟର। ଏଇପଟେ ମୁଁ ଯାଉଛି ଏ ସାଇଡ଼୍ରେ। ମୁଁ ସେ ରାସ୍ତାଟା ବନା ହେଇଥିଲା ବର୍ଷେ ହେଲା? ଏ ରାସ୍ତା ବନା ହେଇଥିଲା ବର୍ଷେ ହେଲା ନା ବନା ହେଇନି?
ନାହିଁ ଆଉ ରାସ୍ତା 3-4 ବର୍ଷ ଏଇଭଳିଆ।
3-4 ବର୍ଷ ହେଲାଣି। ଆଉ କିଏ ଅଟକ, ଆପଣ କିଛି କହୁନାହାନ୍ତି ନା ଲୋକମାନେ ସବୁ?
ଗାଡ଼ି ମାଲିକ।
ଓହୋ, ଗାଡ଼ି ମାଲିକ ସବୁ ନାଇଁ କି? ଏଇଭଳିଆ ରାସ୍ତାରେ ମଉସାଙ୍କ ହାୟାବୁସାଟା କେତେ ଦେଖାଉଥିବ। ମଉସା, ଏଇଟା ମାଇଲେଜ କେତେ ଦେଖାଉଛି?
ଗାଡ଼ି ନା?
ହଁ।
70-80।
70-80। ରାସ୍ତାଟା ସେଇ ବାଗୁଡ଼ି ପର୍ଯ୍ୟନ୍ତ ଖରାପ ତାହେଲେ ନାଇଁ କି?
ଖାଦାନ ପର୍ଯ୍ୟନ୍ତ।
ଖାଦାନ ପର୍ଯ୍ୟନ୍ତ। ହଉ, ଆସନ୍ତୁ। ମୁଁ ଆସିକି ପହଞ୍ଚିଲି ବାଗୁଡ଼ି ମାର୍କେଟ। ଓହୋ, କି ରାସ୍ତା, ଦିମାଗ ଟିଣା ହେଇଯିବ ପୁରା। ସିନ୍ଧୁଆଠୁ କେତେ ବାଟ ଜାଣିଛ ନା? ସିନ୍ଧୁଆ କମ୍ ବାଟ ତଥାପି 15 କିଲୋମିଟର। ରାସ୍ତା ଭଲ ନା ସେପଟେ? ଏଇଠି ଦେଖନ୍ତୁ, ଆସିବେ ବାଗୁଡ଼ି ମାର୍କେଟରେ ଗୋଟେ ତାରିଣୀ ମନ୍ଦିର ଅଛି। ସିଧା ଦେଖନ୍ତୁ, ଦେଖାଉଛି ମା ତାରିଣୀ ମନ୍ଦିର, ସେଠୁ ରାଇଟ୍ ସାଇଡ଼୍। ଓକେ, ପାହାଡ଼ କାଟି କାଟି ଥୁଣ୍ଟା ପାହାଡ଼ କରିଦେଇଛନ୍ତି। ପ୍ରବଳ କ୍ରସର ସବୁ ଅଛି ସେ ସାଇଡ଼୍ରେ। ଏଠି ଯେମିତି ସେ ମଉସା କଲେ, ସମସ୍ତଙ୍କ ଘର ଆଗରେ ଟ୍ରକ୍ ଅଛି। ସିନ୍ଧୁଆକୁ ରାସ୍ତା କୋଉ ପଟେ? ଯୋଉ ମଲ୍ଲିଚୁଆଁ ୱାଟରଫଲ୍ ଅଛି କୋଉଠି? ମଲ୍ଲିଚୁଆଁ ଏଇଠି? ହଉ, ଠିକ୍ ଅଛି, ଠିକ୍ ଅଛି। ଓକେ, ମୋତେ ଟିକେ ଲାଗୁଥିଲା ସେଇ ଗାଁଟା ବୋଲି। ଗୋପାଳପୁର। ଓକେ, ଏ ଗୋପାଳପୁର ଲେଫ୍ଟକୁ ଯିବି। ଏଇଠି ମୁଁ କୋଉଠି ଗୋଟେ ରାସ୍ତା ଅଛି। ଠିକ୍। ଏଇପଟେ ଏଇ ଯେଉଁ ମନ୍ଦିର ଅଛି ଏଇଠି। ଓକେ, ହୋପ୍ କି ସେଠି ପାଣି ଥାଉ, କାରଣ ଏଇଟା ସିଜନାଲ୍ ଫଲ୍ ପୁରା। ବର୍ଷା ସରିଯିବ, ପାଣି ସରିଯିବ। ପାଣି ଅଛି ନା ଏଠି? ବାସ୍, ତ ପାଣି ମାନେ ଏଠିକି ପାଣି ଆସୁଛି, ତ ସେଠି ପ୍ରବଳ ପାଣି ଥିବ।
ଏ ମାଟି ଦେଖାଯାଉଛି, ଗାଡ଼ି ପଶିଯାଉଛି ତା ଭିତରେ। ହଁ, ଏଇଠି ଏଇ ଘର ପର୍ଯ୍ୟନ୍ତ ଆରଥର ବି ଗାଡ଼ି ଆସିଥିଲା। ପୁରା ଉଠାଣି ଆସିବ ଏଠି। ଓହୋ, ଗାଡ଼ି ଯେନେ ତେନେ ରହିଗଲା। କାଦୁଅ ପୁରା ଅଛି ରାସ୍ତା ସେପଟେ, ମାନେ ଏଣ୍ଟାୟାର ରାସ୍ତାଟା ପାଣି ସେପଟେ ଜୋରରେ ଅଛି, ବହୁତ ଜୋର ସାଉଣ୍ଡ ଆସୁଛି। ଓକେ।
ବାବା ତୁ ନେଇଯିବ ହାଇ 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 ହାଟି ପତ୍ର।
ଆଉ ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ?
ଆଜ୍ଞା।
ଶ୍ୟାମ ସିଂ।
ଶ୍ୟାମ ସିଂ। ଏଠି ଚାଲିଛି। ଏଇଟା କେତେ ଦିନ ଲାଗିବ ବୁଣିବା ପାଇଁ?
ଆଜି ସରିଯିବ ଆଜି।
ଏଟା ରିପେୟାର ବନଉଛନ୍ତି ବୋଧେ?
ଆଜ୍ଞା।
ଖରାପ ହେଇଥିଲା ଟିକେ ନାଇଁ? କ'ଣ ମନ୍ଦିର କଥା ଗୋଟେ କହୁଥିଲେ, ଉପରେ କ'ଣ ହେଉଛି? କୋଉଠି ହବ ମନ୍ଦିର?
ମନ୍ଦିର ସାତ ଭଉଣୀ ଗତର ହବ ଗୋଟେ।
କେତେ ବଡ଼, କେତେ ଉଚ୍ଚରେ ଏଠୁ?
ସେଇ ଆପଣ ଯେଉଁଠି ଯିବେ ଛୁଆ, ସେଇଠି ହବ ହେଲା।
ହଁ ହଁ
ସେଇଠି ହବ। ତାପରେ ଆମର ଏଠି ମା କାଳୀଙ୍କ ପାଇଁ ଗୋଟେ ହବ।
ଦୁଇଟା ମନ୍ଦିର କରିବା ପାଇଁ ଆପଣ ସବୁ ଭାବୁଛନ୍ତି ଗାଁ ଲୋକମାନେ ମିଶିକି ନା କ'ଣ?
ହଁ।
ଓହୋ, ତା ପାଇଁ ଏଠିକି ଯୋଉ ଅଛନ୍ତି ନେତା ମନ୍ତ୍ରୀ କିଛି ଦଉନାହାନ୍ତି ପଇସା?
ଦଉନାହାନ୍ତି, ଆମେ କ'ଣ କରିବୁ? ଏ ରାସ୍ତା ଦେଖୁନାହାନ୍ତି ଆପଣ?
ହଁ ପା, ରାସ୍ତା।
ଆସିଲେ ଯେ ଛୁଆ।
ହଁ ପା, ଜଣା ପଡୁନି, ବହୁତ ଖରାପ।
ଦେଖୁଛୁ ନା ରାସ୍ତା କେରକମ
ଲୋକ ଆସୁଛନ୍ତି ସବୁ, ବାହାରୁ ଲୋକ ଆସୁଛନ୍ତି?
ବାହାର ଲୋକ ଆସୁଛନ୍ତି।
ମାନେ କୋଉଠୁ କୋଉଠୁ ଆସୁଛନ୍ତି?
ଏଇ ପୁରା କଲିକତାରୁ ଆଇଥିଲେ।
ଏଠି କଲିକତା ଲୋକ ଆସୁଛନ୍ତି?
ଆଉ।
କିନ୍ତୁ ରାସ୍ତା ନାହିଁ ନାଇଁ?
ଆମର ସେ କଂକ୍ରିଟ ଦେଖିଲ ତମେ ଛୁଆ, ସେ ଯେଉଁଠୁ ଇଏ ହେଇଛି, ସେତି ପର୍ଯ୍ୟନ୍ତ ଏଇଠି ଆମର ରାସ୍ତା ନାହିଁ।
ଓହୋ।
ନା ଟ୍ୟୁବ୍ ଅଛି ନା କ'ଣ ଅଛି।
ଓ, ଟ୍ୟୁବୱେଲ୍ ବି ନାହିଁ? ଆପଣ ପାଣି କୋଉଠୁ ଆଣୁଛନ୍ତି ସେଠୁ?
ଟ୍ୟୁବୱେଲ୍ ବି ଝର ପାଣି ଖାଉଛୁ ଆମେ।
ଏଇ ଝରଣା ପାଣି?
ସେଇ ଝରଣା ପାଣି।
ଆଉ ତାର ଗୋଟେ ଖରାଦିନ ଶୁଖି ହେଉଥିବ, ତାପରେ କୋଉଠୁ ଆଣନ୍ତି?
ଖରାଦିନ ଶୁଖିଲେ ଆମେ ଗୋଟେ କୂଅକୁ ଖୋଳିଛୁ।
ଓହୋ ହୋ, ଏମିତି ତାହେଲେ କଥା ନାଇଁ। ଏଠି ପାଖରେ ଟ୍ୟୁବୱେଲ୍ କୋଉଠି ଅଛି?
ଟ୍ୟୁବ୍ ନାହିଁ, ତଳ ସାହିରେ ଯାଇ ଅଛି।
ବହୁତ ବାଟ ହେଉଥିବ ନାଇଁ?
ହଁ, ଏଇଠୁ ହାଫ୍ କିଲୋମିଟର।
ହାଫ୍ କିଲୋମିଟର ହେଉଥିବ। ଠିକ୍ ଅଛି, ମୁଁ ତ ରେକର୍ଡ଼ିଂ କଲେ କହିବି ହେଲା। ମାଉସୀ, ଆପଣଙ୍କ ନାଁ କ'ଣ?
ପାନମଣି।
ପାନମଣି ମାଉସୀ, ଓକେ। ପାନମଣି ସିଂ ନାଇଁ ତ? ତାଙ୍କ ତମ ନାଁ କ'ଣ କହିଲ? ତ ଏଠି ମାଉସୀଙ୍କ ଘରେ ମୁଁ ବ୍ୟାଗ୍ ରଖିକି ଯାଉଛି, ଆଉ ତାଙ୍କ ପୁଅ ଗଦାଧର ଅଛନ୍ତି, ସେ ମୋତେ ନେଇକି ଯିବେ ବୁଲିବା ପାଇଁ। ଓକେ, ତ ଆମେ ଏଠି ଚାଲୁଛୁ ଦୁଇ ଜଣ, ସେ ମୋତେ ଟିକେ ଗାଇଡ଼ କରିଦେବେ। ଏଠି ବହୁତ ସାରା ଜାଗା ଅଛି ଦେଖିବା ପାଇଁ। ଆଉ ବର୍ତ୍ତମାନ ତ ପାଣି ପ୍ରବଳ ଅଛି। ମୁଁ ଭାବୁଥିଲି ଜୋତା କାଟିଦେଇ ଆସିବି, ତାପରେ ଭାବିଲି ବରଂ ଓଦା ହଉ ଜୋତା, ପିନ୍ଧିକି ଯିବା ଠିକ୍ ହେବ ମୋ ପାଇଁ ନା। ପଥର ପଥର ଥିବ, ବାଇଚାନ୍ସ ଗୋଡ଼ ଗୋଡ଼ି ପଶିଯିବ, ଅଡ଼ୁଆ ପୁଣି ସେଠି ହେବ। ତ ଗାଡ଼ି ଏଠି ରହିଲା। ତାହେଲେ ଟୋଟାଲ୍ ଭଦ୍ରକରୁ 49 କିଲୋମିଟର ହେଇଗଲା, ପାଖାପାଖି 50 କିଲୋମିଟର ଧରିକି ଚାଲନ୍ତୁ। ଆଉ ତମେ ଏ ସାଇଡ଼୍ରେ ଗୋଟେ ପାହାଡ଼କୁ ଯିବ ଫାଷ୍ଟ, ଟିକେ ଟ୍ରେକ୍ କରିକି ଯିବ ଉପରକୁ, ସେଠୁ ପୁଣି ୱାଟରଫଲ୍ ଆଡ଼କୁ ଗଡ଼ିବୁ। ଏଇ ହୁଙ୍କା ଭିତରେ ସାପ ଥିବେ? ସାପ ଥିବେ। ଆମେ କେତେ ବାଟ ଯିବା? ଯାହା ହଉ ଟ୍ରେକ୍ ହେଇଯିବ। ଏଠି ଜୀବଜନ୍ତୁ କିଛି ଅଛନ୍ତି? କ'ଣ ଅଛନ୍ତି? ବାଘ ନଥିବେ, ଭାଲୁ ଥିବେ। ଦେଖିଛ ନା ଭାଲୁ ହାତୀ କେବେ ଦେଖିଛ ନା? କୋଉଠି ଦେଖିଛ? ତଳକୁ ଆସନ୍ତି। ପୁରା ଉଠାଣି ଚଢ଼ାଣି ଷ୍ଟାର୍ଟ ହେଇଗଲା। ଠିକ ଅଛି, ଷ୍ଟ୍ରେଟ୍ ପୁରା ଆମେ ଆସିବାଠୁ ଚଢ଼ୁଛୁ, ଗୋଟେ ପ୍ଲେନ୍ ଜାଗା ଆସିନି। ଏପଟେ ରାସ୍ତା ପଳେଇଛି କୁଆଡ଼େ। ଦେଖୁଛନ୍ତି ତ, ପୁରା ଆମେ ସିଧା ଚଢ଼ି ଚଢ଼ି ଚାଲୁଛୁ। ସେଇ ଯେଉଁ ରାସ୍ତା ଗୋଟେ କହୁଥିଲେ, ଏଇଠିକି ସର୍ଟକଟ୍। ବଢ଼ିଆ ଲୋକେସନ୍ରେ ଗୋଟେ ପହଞ୍ଚିଲୁ। ଆରେ ବାପ, ଏଠି କ'ଣ ବନ୍ଧ ବନ୍ଧ ହେଇଥିଲା? କ୍ରସର ଥିଲା ଆଗରୁ। ଏଠି ଦେଖନ୍ତୁ, କଂକ୍ରିଟ ଷ୍ଟ୍ରକ୍ଚର ସବୁ ଅଛି। ସେପଟେ ବି କ୍ରସର ଥିଲା କି?
ଆଜ୍ଞା, ପ୍ରସନ୍ନ ଖାଦାନ ଥିଲା।
ସେ ସାଇଡ଼୍ରେ?
ଆଜ୍ଞା।
ଓ, ସେ ଖୋଳା ହେଇକି ଅଣା ହେଇଥିଲା ପଥର ନା କ'ଣ?
ହଁ।
ପୁରା ପ୍ଲେନ୍ କରିଦେଇଛନ୍ତି। ଏଇ ପାଣି ଯାଉଛି କି ସେଠିକି?
ହଁ।
ଓକେ, ଆମେ ତଳେ ଦେଖିବା। ଏଇ ପାଣି, ଖାଲି ପାଣି ଷ୍ଟ୍ରିମ୍ଟା ଦେଖନ୍ତୁ, ଏଠି ପାଣି ବହୁତ ଅଛି। ଯଦି କେହି ବି ଆସୁଛନ୍ତି ମାନେ ବୁଲିବା ପାଇଁ ଆମର ମଲ୍ଲିଚୁଆଁକୁ, ଆଉ ଯଦି ଲୋକାଲ୍ ଗାଇଡ଼ ଦରକାର, ଗଦାଧର ଅଛି, ମୁଁ ନମ୍ବର ଦେଇଦେବି, ତା ଫୋନ୍ ନମ୍ବର ଅଛି ନା, କିଛି ଏକ୍ସପେନ୍ସେସ୍ ଦେବେ ତାକୁ, ସିଏ ଆସିକି ଆପଣଙ୍କୁ ଏଠି ବୁଲେଇ ଦେବ। ଗୋଡ଼ ବୁଡ଼େଇତେ ପଡ଼ିବ, ଅପସନ୍ ନାହିଁ। ସବୁବେଳେ ମନେ ରଖିବେ, ଟ୍ରେକିଂ ବେଳେ ଗୋଟେ ବାଢ଼ି ରଖିବେ, ଛୋଟ ଟ୍ରେକିଂ ଷ୍ଟିକ୍ ଥିଲେ ତ ବହୁତ ବଢ଼ିଆ। ଗୋଡ଼ ଯେଉଁ ଓଦା ହେଇଗଲା ଟିକେ ଅଡ଼ୁଆ ହେଉଛି ଆଉ। Beautiful, isn't it? Wow! ଏପଟେ ଭ୍ୟୁ ଦେଖନ୍ତୁ ଭାଇ। ଏଠି ଗାଧାଅ ତମେ ଆସିକି ନା କ'ଣ? କେତେ ଖାଲ ହବ ଏଇଟା?
ବହୁତ ଗଭୀର।
ଗାଧେଇଛ କେବେ?
ହଁ, ଗାଧେଇଛି।
ବାପରେ, ଦେଖୁଛନ୍ତି ତ, ଏଟା ପୁରା ଖାଦାନଟା ଖୋଳା ହେଇଯାଇଛି, ସେ ବ୍ଲୁ ଲେକ୍ ଭଳିଆ ଅଛି ଆଉ ନାଇଁ। ୟାକୁ କହନ୍ତି ଆକ୍ଚୁଆଲି ଅଫବିଟ୍ ଲୋକେସନ୍ ହେଲା। ବାଲେଶ୍ୱର one of the finest offbeat location ମୁଁ ଏବେ ଡିସ୍କଭର କଲି, ଡିସ୍କଭର ନୁହଁ, ଫାର୍ଷ୍ଟ ଟାଇମ୍ କ୍ୟାମେରାରେ ଦେଖାଉଛି। ଓକେ, ଦେଖନ୍ତୁ। ଆଉ ପଞ୍ଚଲିଙ୍ଗେଶ୍ୱରରୁ ବେଶୀ ବାଟ ବି ନୁହଁ, ସେ ମ୍ୟାକ୍ସିମମ୍ 25 କିଲୋମିଟର ଭିତରେ ପଡ଼ିବ। ଯଦି ଆପଣ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ପଳେଇ ଆସିବେ। ଏଠି ଗଦାଧର ତ ଅଛି, ଆପଣଙ୍କୁ ଆରାମସେ ବୁଲେଇଦେବ ଜାଗା। ଏଠି କୁମ୍ଭୀର ନଥିବେ?
ନା।
ଏକ ଦେଖୁଛନ୍ତି କେମିତି ହେଉଛି ଏଠି? ଜବରଦସ୍ତ ଲୋକେସନ ଆଣି ଗୋଟେ ଗଦାଧର ପହଞ୍ଚେଇଦେଲା। ବହୁତ ବଢ଼ିଆ ଲାଗୁଛି ଜାଗାଟା, ସୁନ୍ଦର ଜାଗା। ଦେଖୁଛୁ ନା କେତେ କ୍ଲିଅର ପାଣି ଅଛି ଭାଇ। ଲୋକେସନ ମାନେ ମନକୁ ପାଇଗଲା ପୁରା। ମୋର ଆକ୍ଚୁଆଲି ଆଜି ଯେଉଁ କ୍ୟାମ୍ପିଂ ପ୍ଲାନ୍ ଅଛି, ସେଇଟା ସିନ୍ଧୁଆରେ ଅଛି। ମୁଁ ବ୍ୟାଗ୍ ବି ରଖିଦେଇକି ପଳେଇ ଆସିଲି ତଳେ। ଯଦି ଜାଣିଥାନ୍ତି ଏଠି ଏଇଭଳିଆ ଲୋକେସନ୍ ଅଛି, ତ ଏଇଟା ମୋ ଫାର୍ଷ୍ଟ ଚଏସ୍ ହେଇଥାନ୍ତା ଏ ସାଇଡ଼୍ରେ କ୍ୟାମ୍ପିଂ କରିବା ପାଇଁ। ତ ଠିକ୍ ଅଛି, ଏଥର ମୁଁ ସିନ୍ଧୁଆରେ କ୍ୟାମ୍ପିଂ କରିଦେଉଛି। ନେକ୍ସଟ ଟାଇମ୍ ଆସିବି, ଗଦାଧରକୁ ନେଇକି ଆସିବି, ଆମେ ଏଇ ସାଇଡ଼୍ରେ ରହିବୁ ହେଲା। ଆଉ ଯଦି ବି ଆପଣ ଆସୁଛନ୍ତି, ଗୋଟେ କଥା ମନେ ରଖିବେ, ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭର୍ଜିନ୍ ଭଳିଆ ପୁରା ଅଛି। ଆପଣ ତାକୁ ସେମିତି ହିଁ ରଖିବେ। କାଇଣ୍ଡଲି ଜମା ଅପରିଷ୍କାର କରିବେନି ଯଦି ଆସୁଛନ୍ତି, ମନେ ରଖିବେ। କଣ୍ଟା ଗଛ କିନ୍ତୁ କଣ୍ଟା ଲାଗିଯାଉଛି। ଏଟା ବରକୋଳି ଗଛ ଗୁଡ଼ା। ବରକୋଳି ଗଛ ଅଛି ମାନେ ଭାଲୁ ନିହାତି ଏଠିକି ଆସୁଥିବେ ଖାଇବା ପାଇଁ। ଏ ରେ ରେ, ଫ୍ରେଶ୍ ଫ୍ରେଶ୍ ପଡ଼ିଛି ରେ। ଏବେ ଧାନ ହେଲାଣି ମାନେ ହାତୀ ପ୍ରବଳ ଆସିବେ ଏପଟକୁ। ଏବେ ଆମେ ଯାଉଛୁ ସେ ଯେଉଁ ୱାଟରଫଲ୍ ପାଖକୁ ଯାଉଛୁ। ସେ ଯେଉଁ ଭ୍ୟାଲି ଏରିଆରୁ ଆଉ ଗୋଟେ ରାସ୍ତା ଦେଇକି ଆସୁଛୁ। ଯାଇହବ ତ ଏପଟେ? ମୁଁ ଟ୍ରାଏ କରୁଛି ଯିବା ପାଇଁ, ଯଦି ପଡ଼ିଲେ ରେକର୍ଡ ହବ, ଆଉ କ'ଣ ଅଛି। ଗୋଟେ ଦେଖିକି ଆସିବ ନା।
ଆଜ୍ଞା, ଚାଲ। ପାଦ ଖସୁରିବ।
ହଁ, ମୁଁ ପୁରା ତଳେ ଚାଲିଛି ହେଲା। ଏ ସାପ ନଥିବ ତ? ସାପ ହଁ ମାରୁଛୁ କ'ଣ? ଏଠି କେତେ ଖାଲ ଅଛି ଜଣା ପଡୁନି।
ଅଳ୍ପ ପାଣି ଅଛି।
କୋଉପଟେ ଯିବା?
ଏପଟେ ଚାଲ, ପାଣି ଚାଲ।
ଏଇ ସାଇଡ଼ରେ ଯିବା।
କେମିତି ଯିବା?
ଯାଇ ହବ।
ଯାଇ ହବ?
ଯାଇ ହବ। ଏ ପଥର ଦେଇ ଚାଲ।
ରହିଯା, ରହିଯା।
ସପୋର୍ଟ ନେଇ ଚାଲ, ସପୋର୍ଟ।
ଏପଟେ ତ?
ହଁ।
ଭାଇ, ଏଠି ନେକ୍ସଟ ଲେଭେଲ ଆଡଭେଞ୍ଚର ହେଇଗଲା। ପାଣି ଦେଖନ୍ତୁ, ପାଣି। ରହିଯା ଟିକେ। ଏ କଣ୍ଟା ଗଛ ସବୁ। ରହ ଭାଇ। କୋଉ ପଟେ ଗଲୁ? ଏଇ ସାଇଡ୍ରେ? ସାଇଡ୍ରେ କେମିତି ଯିବ? ଉପର ବାଟେ ଯାଇହବ? ଏବେ କଣ୍ଟା ପୁରା ଫୁଲ୍ ଏଠି, ଗୋଡ଼ ପୁରା ଫୁଲ୍ କଣ୍ଟା ଲାଗିଗଲା। ପ୍ୟାଣ୍ଟ ଚିରିଯିବ ପୁରା। ସେ ସବୁଆଡ଼େ କଣ୍ଟା ଗଛ, ମାନେ ସବୁଆଡ଼େ ହାତ ରଖିବେ, ଗୋଡ଼ ରଖିବେ, ସବୁ କଣ୍ଟା। ଓହୋ, କ୍ୟାପ୍ରେ ବି କଣ୍ଟା ଲାଗିଯାଉଛି ରେ। ଓ, ଯାଇହବ ନା? ଦେଖାଉନି ବାଟ। ପାଣି ଦେଇକି?
ନା, ପାଣି ଦେଇକି ଯାଇ ହବନି।
ଆଉ କୋଉଠି ସେପଟେ ରାସ୍ତା ଅଛି? ସେପଟେ ରାସ୍ତା ଦେଖାଉ। ସେଠି ରାସ୍ତା ନାହିଁ ତ ପାଣି ବାଟେ ଯିବା। କେତେ ବାଟ ଅଛି?
ସେଇ ବାଟ।
ଯେତେ ପସିବଲ୍ ହେଉଛି ମୁଁ ଶୁଖିଲାରେ ଚାଲୁଛି। ତାପରେ ଏ ତଳକୁ ଖସିବି। ଏ ଶଳା, କ'ଣ ଲାଭ ହେଲା? ବେ, ଏଠି ଓହ୍ଲେଇବା କେମିତି? ଓହ୍ଲେଇ ହବ? ହଁ, କ'ଣଟା ବେ? ରିସ୍କ କ'ଣ ନେବା ଭାଇ? କେତେ ଖାଲ ଅଛି ଏ ଭାଇ? ଏଠି ପାଣି ଏତେ ଜୋର ଯାଉଛି, କେମିତି ଓହ୍ଲେଇବା? ଆଉ କୋଉଠି ରାସ୍ତା ନାହିଁ? ଏଠିକି ଯାଇ ହବନି ବେ ଗଦା, ଏଠି ଖସରା ଥିବ ବହୁତ ଜୋରେ। ନାଇଁ ନାଇଁ, ଏବେ ତଳକୁ ବହୁତ ଖାଲ ଅଛି, ବହୁତ ଖାଲ। ହେଇ ଭାଇ, ଖାଲ ଦେଖାଉଛି ନାହିଁ, କ'ଣ କହୁଛୁ? ହେଁ, ପାଣି ବହୁତ ଅଛି ସେପଟେ। ମୋ ସାହସ ହଉନି ସେ ପଥରରେ ଓହ୍ଲେଇବା ପାଇଁ। ଏଇ ଯେଉଁ ଦୁଇଟା ପଥର ଅଛି, ପୁରା ଖସରା ଅଛି। ଆଉ କୋଉଠି ତ ରାସ୍ତା ଥିବ ନା? କୋଉଠି ତ ରାସ୍ତା ଥିବ ନା? ଅଛି ନା? ରାସ୍ତା ଦେଇକି ଯିବା। ଏଠି ମୋ ଗୋଡ଼ ଖସିଯିବ, ବୁଝୁଛୁ ନା? ଏ ଜୋତାଟା ଓଦା ହେଲେ ଖସିଯିବ। ଏଠି ଯେଉଁ ବାଟେ ଆମେ ଯିବା ପାଇଁ ଟ୍ରାଏ କରୁଛୁ, ରାସ୍ତା ହିଁ ନାହିଁ ଟୋଟାଲ। ସେ ଆସ୍ତେ ଆସ୍ତେ ରାସ୍ତା ବନଉଛି ଗୋଟେ ସେପଟେ। ଏ ଦେଖନ୍ତୁ, ଏମିତି ବସିକି ଯିବା ପାଇଁ ପଡ଼ିବ ଟୋଟାଲ। ଏଠିକି ଗଲେ ମୋ ଭାଗ୍ୟ ବୋଲେ ଏଇଟା ଶୁଖିଲା କାଠ ଗୁଡ଼ା ରେ ଭାଙ୍ଗି ହେଉଛି ତ ସାଇଡ଼୍ କରିଦିଏ, ନହେଲେ ଏଠି ପଶିବା କଷ୍ଟ, ପୁରା କଣ୍ଟା। ଏ ଯେଉଁ ରାସ୍ତା ଦେଖାଯାଉଛି ନା, ଏଇପଟେ ହିଁ ମୁଁ ଯିବି। ଉପରେ ପୁରା କଣ୍ଟାମୟ, ଖାଲି କଣ୍ଟା। ହାତ ପକେଇବେ, ଗୋଡ଼ ପକେଇବେ, ଖାଲି କଣ୍ଟା। ଆରେ ବାପରେ, ଗୋଡ଼ ତଳେ ଲଟା ଲାଗି ହେଉଛି, ଉପରେ କଣ୍ଟା ଲାଗି ହେଉଛି। ଭାଇ ସାହାବ, ଏଠି ଯେଉଁ ରାସ୍ତା ମାନେ ଅଲଗା ପ୍ରକାର। ଉପରେ ପୁରା ଫୁଲ୍ କଣ୍ଟା, କ୍ୟାପ୍ କାଟିଦେଲେ ମୁଣ୍ଡରେ କଣ୍ଟା ଗଳିଯିବ।
ଭଗବାନ, ଏଠିକି ଲାଇଟ୍ ଆସୁନି। ଭାବନ୍ତୁ କେତେ ଉପରେ ଗଛ ଅଛି, ଏତେ ଜୋରେ ବାହାରେ ଖରା ଅଛି, ଏଠି ଲାଇଟ୍ ଆସୁନି। ସବୁଆଡ଼େ ଗଳିକି ଯିବା ପାଇଁ ପଡ଼ିବ। ଓକେ, ଭାଗ୍ୟ ଭଲ ଏଠି ବିଛୁଆତି ନାହିଁ। ଓହୋ, ଆହା, ଏଇଠିକି ଆସିଥାନ୍ତେ ସିଧା। ମୋ ଗୋଡ଼ ଛିଡ଼ିଗଲାଣି ଗୋଟେ ଜାଗାରେ। ସେ କହୁଥିଲା ସେ ଯୋଉ ଫଲ୍ ହଉନି ସେଇପଟେ ଆସିବା ପାଇଁ, କେମିତି ଆସିଥାନ୍ତେ ବେ? ହଁ, ଏଠି କ'ଣ କରୁଛନ୍ତି ଅଳିଆ? ଏଠି ଲୋକ ପଳେଇ ଆସୁଛନ୍ତି ନାଇଁ କି? ଆରେ ପିକନିକ୍ କରୁଛନ୍ତି। ଆଉ ଏଇଟା ପିକନିକ୍ ହଉଛି ଏଠି। କ'ଣ କରୁଛନ୍ତି ଦେଖୁଛନ୍ତି ନା? ପାଣି ଦେଖନ୍ତୁ। ମୁଁ ଦେଖାଉଛି ସେ ଏକ୍ଜାକ୍ଟ ଜାଗାଟା, ସେଇ ଯୋଉ ବଡ଼ ଫଲ୍ଟା ହଉନି ସେଇଠି ମୁଁ ଓହ୍ଲେଇବା ପାଇଁ ମନା କଲି ତା ଜଷ୍ଟ ପୂର୍ବରୁ। ମାନେ ସେ ଦେଖିକି ଡର ଲାଗୁଛି ଏଠୁ। ସେ କହିଲା ସେଇପଟେ ଆସିବା ପାଇଁ। ଅପରିଷ୍କାର ମାନେ ନେକ୍ସଟ ଲେଭେଲ ଅପରିଷ୍କାର କରିଦେଇଛନ୍ତି ଲୋକମାନେ। ତ ଜାଗା ବହୁତ ବଢ଼ିଆ ଅଛି। ଆଉ ଯେମିତି କହିଲି, ଏଇଟା ସିଜନାଲ ଫଲ୍, ଓନ୍ଲି ବର୍ଷା ଦିନ ପାଖାପାଖି ସେଇ ସମୟରେ ଆପଣ ପାଣି ଦେଖିପାରିବେ ବେଶୀ, ନହେଲେ ବହୁତ କମ୍ ପାଣି ଥାଏ। ଓକେ, ତ ଫାଇନାଲ ଏଠୁ ବାହାରୁଛୁ। ବହୁତ ସମୟ ରହିଲୁଣି, ଖରା ଟିକେ ଜୋରେ ଆସିଲାଣି। ଭାବନ୍ତୁ ଏତେ ଜୋରେ ଖରା ହେଉଛି କିନ୍ତୁ ଭିତରେ ଅନ୍ଧାର, ତ କେତେ ଘଞ୍ଚ। ମୋ ଗୋଡ଼ ଦୁଇ ତିନି ଜାଗା ଛିଡ଼ି ସାରିଛି। ଏ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଏଇପଟେ ପାଣିଟା ଫଲ୍ କରୁଛି। ଓକେ, ଆସିକି ଆମେ ତଳେ ପହଞ୍ଚିଗଲୁ। ଓହୋ, ତ ଫାଇନାଲ ଆସିକି ତଳେ ପହଞ୍ଚିଗଲୁ ହେଲା। ପାଣି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ। ପାଣି ଆକ୍ଚୁଆଲି ହେଲା ଏଇଠି ଆଣ୍ଠିଏ ପାଣି ପୁରା। ଗାଧେଇବା ପାଇଁ ମସ୍ତ ହେଇଛି ହେଲା, ଜବରଦସ୍ତ ହେଇଛି ଗାଧେଇବା ପାଇଁ। ମନେ ରଖିବେ, ଗାଧେଇବା ଠିକ୍ ଅଛି, କିନ୍ତୁ ଝରଣାରେ ଟିକେ ଜୋକ ଥାଆନ୍ତି, ଝରଣା ଜୋକ ଟିକେ ଲାଗିଯାଆନ୍ତି। ମୋତେ ଡର ଲାଗେ ମେନଲି ସେଇମାନେ ଝରଣାରେ। ତ ବର୍ତ୍ତମାନ ଏ ଯେଉଁ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରିବାକୁ ଯାଉଛି, ତା ପୂର୍ବରୁ କିଛି କହିଦେଉଛି। ତ ଆଡ୍ରେସ୍ ଯେମିତି କହୁଥିଲି, ଏଇଟା ଅଛି, ଆପଣ ଯଦି ଆସୁଛନ୍ତି ସୋରକୁ, ବାଲେଶ୍ୱରର ସୋର, ସୋରର ଯେଉଁ ବାଗୁଡ଼ି ଅଛି, ବାଗୁଡ଼ିରେ ଆପଣ ଯଦି ସିନ୍ଧୁଆ ଡ୍ୟାମ୍ ଆଡ଼କୁ ଆସୁଛନ୍ତି, ତ ଗୋପାଳପୁର ଯେଉଁ ଗାଁ ଅଛି ସେଇଠି ପଡ଼ୁଛି। ନମ୍ବର ଦେଇଛି ଗଦାଧର, ଡିସ୍କ୍ରିପ୍ସନ୍ରେ ଅଛି, ତ ଆପଣ କଣ୍ଟାକ୍ଟ କରିକି ପଳେଇ ଆସିବେ। ତ ଆପଣଙ୍କୁ ଉପରେ ବୁଲେଇକି ଆଣିକି ଝରଣା ବାଟେ ନେଇକି ପଳେଇ ଆସିବ, ମାନେ ଗୋଟେ ନେକ୍ସଟ ଲେଭେଲର ଏକ୍ସପିରିଏନ୍ସ ହେବ। ତ ଠିକ୍ ଅଛି, ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାଯିବ ସିନ୍ଧୁଆରେ। Thanks for watching.